ସୁଦର୍ଶନ ଜେନା, ମୋ ଘର ପଥରଗାଡ଼ିଆ।
ହସ୍ପିଟାଲ ଗୋଟେ ଅଛି?
ହଁ, ହସ୍ପିଟାଲ ମୋର ନୁହେଁ ଯଦି ବା ମୋ ଭାଇ। ହଁ, ଶୁଣନ୍ତୁ, ଇଏ ଯଦି ଯାହା ବି ଆପଣ ଦେଖୁଛନ୍ତି ପଥରଗାଡ଼ିଆ ଆଜି ଏ ଅବସ୍ଥା ହେଇଛି, କେବଳ ଗୋଟିଏ ଲୋକର ସପୋର୍ଟ ନିଶ୍ଚିତ ଅଛି, କେହି ତାକୁ ଅସ୍ୱୀକାର କରିପାରିବେ ନାହିଁ। ପ୍ରଥମ କଥା ହେଲା ଶିକ୍ଷା, ଗମନାଗମନ, ବାସଗୃହ, ଏଇଟା ହେଲା ପ୍ରଥମ ମାନେ ମୌଳିକ ଅଧିକାର ସମସ୍ତଙ୍କର। ତେଣୁ ଆଜି ଏଇ ଯେଉଁ ଗମନାଗମନ ସୁବିଧାର ମୁଖ୍ୟ କର୍ପୋରେଟର ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସିଏ ପଥରଗାଡ଼ିଆରେ ରାସ୍ତା ନଥିଲା, ତାଙ୍କ ସହଯୋଗ ସହାନୁଭୂତିରେ ରାସ୍ତାଟି ହେଲା। ତାପରେ ଅଞ୍ଚଳରେ କିଛି ଛୋଟ ମୋଟ ଡେଭଲପମେଣ୍ଟ କାମ ହେଲା, ଛୋଟ ମୋଟ ଡୁପ୍ଲେକ୍ସ ପ୍ରୋଜେକ୍ଟ ହେଲା, ଆପାର୍ଟମେଣ୍ଟ ହେଲା, ଏସବୁ ଉନ୍ନତିମୂଳକ ଉନ୍ନୟନମୂଳକ କାମ ହେଲା। ଧୀରେ ଧୀରେ ଜମିର ତାଙ୍କ ଦ୍ୱାରା ଏ ପଥରଗାଡ଼ିଆର ପେରିଫେରି ଯେଉଁ ଜମିର ବଜାର ମୂଲ୍ୟ ଯେଉଁ ଥିଲା, ପୂର୍ବ ନିର୍ଦ୍ଧାରିତ ବଜାର ମୂଲ୍ୟ ତାଠୁ ଯଥାସମ୍ଭବ ଅଧିକା ହେଲା। ସେଇ ଯେଉଁ ବଜାର ମୂଲ୍ୟରେ ଲୋକମାନେ ନିଜକୁ ଟିକିଏ ସୁଧାରି ନେଲେ। ତାପରେ ତାଙ୍କର ଯେଉଁ ଅନୁଷ୍ଠାନ କରାହେଲା, ଗଢ଼ି ଉଠିଲା କିଟ୍ କିସ୍, ସେଇ କିଟ୍ କିସ୍ ପାରିପାର୍ଶ୍ୱିକ ଚତୁଃପାର୍ଶ୍ୱରେ କିଛି ଛୋଟ ମୋଟ ସବୁ ବିଜନେସ୍ ପେଣ୍ଠସ୍ଥଳୀ ଯେଉଁଟା ଯାହାକୁ କୁହନ୍ତି, ଛୋଟ ମୋଟ ସବୁ ଅନୁଷ୍ଠାନ କରିକି କିଏ ହୋଟେଲଟି କଲା, କିଏ ଦୋକାନଟି କଲା, ବଜାର କଲା, ଏମିତି ସବୁ ବିଜନେସ୍ ବାଣିଜ୍ୟ କରିକି ନିଜର ଆର୍ଥିକ ଅବସ୍ଥା ସବୁ ସ୍ୱଚ୍ଛଳ ହେଲା ପଥରଗାଡ଼ିଆ ଲୋକଙ୍କର।
ଯେତେବେଳେ ଏଇଭଳି ଦୁର୍ଘଟଣା ଗୋଟେ ଘଟିଗଲା, ଆପଣ ସେଇ ଟାଇମରେ ବିରୋଧ କରିଥିଲେ କୋଉଠି?
ଆମେ ପୁରା ମୂଳରୁ ବିରୋଧ କରିଯାଉଛୁ ଯେ କିଏ ବଦଳିଗଲା। ନାଇଁ, ଆପଣ କେବେ କେଉଁ କେବେ ବିରୋଧ କରାହେଇନି। ସିଏ ପ୍ରଥମରୁ କ'ଣ ବିରୋଧ କରୁଥିଲେ, କେଉଁମାନେ, ସେ ପରିସ୍ଥିତି ଅଲଗା ଥିଲା। କିନ୍ତୁ ଆମେ ଯେତେବେଳେ ଫିଲ୍ କଲୁ, ଆମେ ଯେତେବେଳେ ଅନୁଭବ କଲୁ, ଆମେ ଯେତେବେଳେ ସଚେତନ ହେଲୁ ପ୍ରକୃତରେ ପ୍ରଚୁର ଅଚ୍ୟୁତ ସାମନ୍ତ ଆମ ପାଇଁ କ'ଣ, ଗୋଟେ ଲୋକର କ'ଣ ଅଛି, କେବଳ ସେ ସମାଜ ପାଇଁ କରୁଛି। ଗୋଟେ ଲୋକ ଯଦି କରୁଛି, ସମାଜ ପାଇଁ କରୁଛି, ଅଞ୍ଚଳ ପାଇଁ କରୁଛି। ଆଜି ସମଗ୍ର ବିଶ୍ୱରେ ଆମକୁ କ'ଣ ଗର୍ବ ଲାଗୁନି କି ଆଜ୍ଞା? ଆମ ଓଡ଼ିଶାର ଗୋଟେ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ଅଚ୍ୟୁତ ସାମନ୍ତ ଜଣେ ଆମରି ଓଡ଼ିଶାର ଲୋକ, ସିଏ ଆସିକି ସମଗ୍ର ବିଶ୍ୱରେ ନାଁ କରିଛନ୍ତି, ସମଗ୍ର ବିଶ୍ୱ ପାଇଁ କରୁଛନ୍ତି, ସମଗ୍ର ଅଞ୍ଚଳ ପାଇଁ କରୁଛନ୍ତି। ସେ ତାଙ୍କ ନିଜ ପାଇଁ କେବେ କରୁନାହାନ୍ତି। କ'ଣ କରିବେ ସେ ତାଙ୍କ ନିଜ ପାଇଁ କରିକି? ଯଦି କରୁଥାନ୍ତେ, ଆପଣମାନେ ଦେଖିଥିବେ, ତାଙ୍କ ବେଶ ପୋଷାକ ଦେଖିଥିବେ, ଖଣ୍ଡିଏ ଜିନ୍ ପ୍ୟାଣ୍ଟ, ଛୋଟିଆ କ'ଣ ସାର୍ଟ ଖଣ୍ଡେ, ଆଉ କ'ଣ ରେନଲ୍ଟ ପ୍ୟାଣ୍ଟ ପକେଟରେ ମରା ହେଇଥିବ। ତା ବ୍ୟତୀତ ଆଉ ତାଙ୍କର କ'ଣ ଅଛି? ନା ଲୁକ୍ଜରିୟସ୍ ଜୀବନଯାପନ ମେଣ୍ଟେନ୍ କରୁଛନ୍ତି ନା କ'ଣ କରୁଛନ୍ତି ସିଏ? ତାଙ୍କୁ ଆମେ କେମିତି ଦୋଷ ଦେବା? କେତେବେଳେ କେଉଁ ବିରୋଧ କରୁଥିଲେ, କେତେବେଳେ କ'ଣ କିଏ କରୁଥିଲେ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଆମେ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଅଚ୍ୟୁତ ସାମନ୍ତ ସାର୍ଙ୍କ ନାଁରେ ଏମିତି ଆଉ କରାଯା ନଯାଉ। ଏବେ ଆମେ ଯଥାସମ୍ଭବ ତାକୁ ଚେଷ୍ଟା କରିବା, ତାଙ୍କୁ ସପୋର୍ଟ କରିବା।
ମୋ ଘର ହେଉଛି ପଥରଗାଡ଼ିଆ। ମୁଁ କୃଷ୍ଣଚନ୍ଦ୍ର ବେହେରା। ଆମେ ଯେତେବେଳେ ଗାଁର ନେତୃତ୍ୱ ନେଉଥିଲୁ, ଏବେ ବି ନେଉଛୁ। ଆମେ MLA, MP, ଆମର କଲେକ୍ଟର, BDO, ସବୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଅଫିସରମାନଙ୍କୁ ଡାକୁ ଏବଂ ସଦାବେଳେ ଆମର ଲୋକମାନେ କହନ୍ତି ଦୀପ ତଳ ଅନ୍ଧାର। କାରଣ ରାଜଧାନୀ ଥାଇ ଆମ ଗାଁକୁ ବାଟ ଆଜ୍ଞା ନଥିଲା। ଆମେ ଖଣ୍ଡଗିରି ବାଟେ 30 କିଲୋମିଟର ବୁଲିକି ଆଜ୍ଞା ଆମେ ଭୁବନେଶ୍ୱର ଯାଉ, ଯେଉଁଟାକି ଅସମ୍ଭବ। ଆମେ ଏପଟେ ସର୍ଟ ବାଟରେ ଯାଉ, ଏବେ ଚୁନୁକୋଳି ଦେଇ ଶୈଳେଶ ବିହାର ଦେଇକି ଆମେ ଯାଉ। ସେପଟେ ଆଜ୍ଞା ରୋଡ଼ ନଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଗଲା ଦ୍ୱାରା ଆମ ନାଁରେ 20-30 ଜଣ ନାଁରେ କେସ୍ କଲା। ସେ ରୋଡ଼ ଆଜ୍ଞା ସେଇଠୁ କ'ଣ କଲା, JCB ନେଇ ଆଜ୍ଞା କାଟିଦେଲେ, ଥରେ ବନ୍ଦ କରିଦେଲେ, ହାତୀ ଆସିବେ ଭାରି ବୋଲି ବନ୍ଦ କରିଦେଲେ। ଆଚ୍ଛା, ଆମ ଯିବାର ଅସୁବିଧା ହେଲା, ବାଡ଼ିଆ କୁଟା ହେଇକି ଆଜ୍ଞା ଆମ ପିଲା ଜେଲ୍ ଗଲେ 2 ମାସ 3 ମାସ, ହାଇକୋର୍ଟରେ ଜେଲ୍ ବେଲ୍ ଗଲେ। ଇଏ ଏଇସବୁ ଘରୁ ଘଟଣା ବାରମ୍ବାର ଘଟିଲା। ସେ ସାମନ୍ତ ସାର୍ଙ୍କୁ ଆସିକିନି ଯେତେବେଳେ କିଟ୍ କିସ୍ ଯେତେବେଳେ ଏଠି ସ୍ଥାପନ କରାଗଲା, ଆମ ଗାଁ ଲୋକମାନେ ଆପତ୍ତି ଜଣେଇଲେ, ଆଜ୍ଞା ଆମ ଗାଁକୁ ରୋଡ଼ ନାହିଁ, ଆପଣ ଟିକେ ରୋଡ଼ କଲେ ଆମର ସବୁ ପ୍ରକାର ଉପକୃତ ଆମେ ଅନୁଭବ କରିବୁ। ସାର୍ ସେଇଠୁ ତାଙ୍କ ନିଜସ୍ୱ ଫଣ୍ଡରୁ କୌଣସି କାହାକୁ ନ କହିକି ଯାହା ଯାହା ପଇସା ଲାଗୁଛି ମୁଁ ଦେବି, ସମ୍ପୂର୍ଣ୍ଣ କର। ଗାଁ କମିଟି ବସିଲା ଏବଂ ନେତୃତ୍ୱ ନେଲେ, JCB ଫେସିବି ଲୋକ ଲାଗିକି ଆଜ୍ଞା ଗାଁଟି ରୋଡ଼ କଲେ। ରୋଡ଼ କରିବା ଦ୍ୱାରା କ'ଣ ହେଲା ନା ଆମ ଗାଁର ସମ୍ପୂର୍ଣ୍ଣ ଡେଭଲପ୍ ହୋଇଗଲା। ଡେଭଲପ୍ କ'ଣ ନା ଜାଗା ରେଟ୍ ଆପଣ ଯେଉଁ କଥା କହୁଥିଲେ ଆଜ୍ଞା, 30,000 ଥିଲା ଆଜ୍ଞା, ସାଙ୍ଗେ ସାଙ୍ଗେ 3 ଲକ୍ଷ ହେଇଗଲା। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମ ଗାଁର ଦାମ ହେଇଗଲାଣି 50 ଲକ୍ଷ ଆଜ୍ଞା ଗୁଣ୍ଠ। ମେଡ଼ିକ ପିଲା ପାଠ ପଢ଼ିବାକୁ ଆମେ ଏପଟେ ନଙ୍ଗଳା ହେଇକି ଆଜ୍ଞା ଯାଉ, ଚନ୍ଦକା ଏପଟେ ଗହୀରଟା ପାଣି ଆଜ୍ଞା ପୁରୁଷ, ସେପଟେ ନାଳ ଗୋଟେ ଆପଣ ଅନୁଭବ କରିଥିବେ, ଜାଣିଥିବେ। ଆମେ ଗଲା ବେଳକୁ ଆଜ୍ଞା ସଦାବେଳେ ପାରି ହେଇଗଲା ବେଳକୁ ଇଏ କରିବୁ, ସିଆଡ଼େ ନ ଯାଇ ପିଲା ସାଇକେଲରେ ଗଲେ ପାଠ ପଢ଼ିଲେ। ଇଏ ସବୁ ଆମର କ'ଣ ଆମର ସରସ୍ୱତୀ ଶିଶୁ ମନ୍ଦିର, ବିଭିନ୍ନ ପ୍ରକାର ଇଂଲିଶ ମିଡ଼ିୟମ୍, ଭେଙ୍କଟେଶ୍ୱର, ବିଭିନ୍ନ ପ୍ରକାର ପାଠ ପଢ଼ିଲେ, ସେଥିରେ ଆମେ ବେନିଫିଟ୍ ହେବୁ। ଇଭିନ୍ ଆମର ଯେତେ ଫ୍ୟାମିଲି ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ଆଜ୍ଞା ଚାକିରି ଦେଲେ, ସମସ୍ତେ ଚାକିରି। ଆଜ୍ଞା ଆପଣ କଳ୍ପନା କରିବେନି, ଏ କହିବାର ତାତ୍ପର୍ଯ୍ୟ କ'ଣ, ସେ ଲୋକଟା ଏତେ ହୃଦୟମାନ ଲୋକ, ଆପଣ କଳ୍ପନା କରିବେନି। ତୁମେ ଦେଖ, କାହିଁ କେହି ମିଡ଼ିଆ ଭାଇମାନେ ତ ବାହାର କରୁନାହାନ୍ତି। ଆଜ୍ଞା TCS ତ କହୁଛି ମୁଁ ଆଜ୍ଞା ବଡ଼ କମ୍ପାନୀ ଟାଟା, ଆଜ୍ଞା ଇନଫୋସିସ୍ କହୁଛି ଆଜ୍ଞା ମୁଁ ବଡ଼ ଟାଟା। କ'ଣ ଅଚ୍ୟୁତ ସାମନ୍ତ ତମ ଶ୍ରମିକଠୁ ବଡ଼? ହଁ, ତମେ ଥରେ ଦେଖିଲ ଆମ ଗାଁ ପିଲା ଅଛନ୍ତି ଆଜ୍ଞା ସେଠି ସର୍ଭିସ୍ କରିଛନ୍ତି, ଆପଣ କଳ୍ପନା କରିବେନି, 7,000ରୁ 10,000 ଦରମା। ଆଚ୍ଛା କିଟ୍ରେ ଯେଉଁମାନେ ଚାକିରି କରିଛନ୍ତି ଆଜ୍ଞା 35ରୁ 40 ହଜାର।
ଗୋଟେ ପିଅନ 35,000 ପାଉଛି, ଗୋଟେ ଡ୍ରାଇଭର ଆଜ୍ଞା 40,000 ପାଉଛି, ଗୋଟେ ସିକ୍ୟୁରିଟି ଗାର୍ଡ଼ ଆଜ୍ଞା 38,000 ପାଉଛି। କେଉଁ ଟାଇପ୍ର ଦରମା? ଯିଏ ଏସବୁ ଏତେ ଦରମା ଦେଇ ଏତେ ସୁସ୍ଥରେ ରଖି ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ଗୋଟେ କ'ଣ ଯଦି ଘଟଣା ଘଟିଗଲା, କାହିଁ ଦିନେ ତ TCS ଏଗନେଷ୍ଟରେ, ଟାଟା ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ନା ଇନଫୋସିସ୍ ଏଗନେଷ୍ଟରେ ଆଜ୍ଞା ସ୍ୱର ଉତ୍ତୋଳନ କରୁନାହାନ୍ତି, ନା ସେ ମାଇଣ୍ଡଟ୍ରି ଏଗନେଷ୍ଟରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ତେଣୁକରି ପଥରଗାଡ଼ିଆର କୌଣସି ସାମନ୍ତ ସାରେ ଗୋଟେ ଡିସମିଲି ଜାଗା କାହାର ନେଇନାହାନ୍ତି। ଯେଉଁମାନେ ଏଗୁଡ଼ା ସବୁ ଗପୁଛନ୍ତି ଆଜ୍ଞା, ବାହାର ଲୋକ ଏମାନେ ଗପୁଛନ୍ତି, ମୋ ଜାଗା ନେଇଗଲା, ସେ ଜାଗା ନେଇଗଲା। ଗୋଟିଏ ଆଜ୍ଞା ଘଟଣା, ସାମନ୍ତ ସାର୍ ହେଉଛନ୍ତି ପ୍ରକୃତ ଗରିବରୁ ସିଏ ଉଠିଛନ୍ତି। ଧନୀ ଶ୍ରେଣୀର ଲୋକମାନେ କେବେ ତାଙ୍କ ଉତ୍ଥାନକୁ, ତାଙ୍କର ଗୌରବକୁ ସହ୍ୟ ନ କରିପାରି ଏସବୁ ଷଡ଼ଯନ୍ତ୍ରରେ ବିଭିନ୍ନ ପ୍ରକାର ସମୟଙ୍କର କହୁଛନ୍ତି।
ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ଯେତେ ଧନୀ, ଯେତେ ଟିଭି ଏଇ ଦେଖୁନା, କିଏ ଆଜ୍ଞା କାହାର ଯେଉଁ ଟିଭି ମିଡ଼ିଆରେ ପଡ଼ୁଥିଲା, ଉଠୁଥିଲା ଆସିମିଲି, ଆମେ ସେତେବେଳେ ବିଧାନସଭାରେ ଆମେ କାନାଉ ଏ କହିଲେ ଏତେ ଟଙ୍କା ସେ ଛାଡ଼ିଦେଲେ କାହିଁକି ଇଲେକ୍ଟ୍ରିକ୍ ବିଲ୍ ସେ ଅମୁକକୁ ସେ ସମୁକକୁ ଆଜ୍ଞା ସେ ଟଙ୍କା ଯେଉଁ ଛାଡ଼ିଲେ ଛଡ଼ା ହେଲା, ଆଉ ସେ ଟଙ୍କା ଗଲା କୁଆଡ଼େ? ସେଇ ଲୋକମାନେ ଯିଏ ବେନିଫିଟେଡ଼ ନେଇଛି ସେଇ ଲୋକ ହାତ ଉଠାଉଛି ଅନ୍ୟ ଲୋକକୁ, ଦେଖ ତୁ କ'ଣ ଉଠି ଯାଉଛୁ, ର ମୋ ଉପରକୁ କ'ଣ ଚାଲି ଯାଉଛୁ। ଏସବୁ ଘଟଣା ଆଜ୍ଞା, ଆଉ କିଛି ନାହିଁ।
ଏ ଗୋଟେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର।
ନିର୍ଦ୍ଦିଷ୍ଟ ଗଣମାଧ୍ୟମ।
ଗିରଫ ହୁଅନ୍ତି ତାହେଲେ ଆପଣ କ'ଣ କରିବେ?
କ'ଣ ପାଇଁ ଗିରଫ ହେବେ?
ଯଦି ଆପଣମାନେ କ'ଣ କରିବେ?
କ'ଣ ଭୟଙ୍କର ଆନ୍ଦୋଳନ ହେବ, ଆନା ହଜାରେ ଭଳିଆ ପରିସ୍ଥିତି ସୃଷ୍ଟି ହେଇଯିବ। ଆପଣ କଳ୍ପନା କରିପାରିବେନି। ଆନା ରାସ୍ତା ଆନା ହଜାରେ ଯେମିତି ଡିକ୍ଲାର କଲା ଗଭର୍ଣ୍ଣମେଣ୍ଟ, ଭଲ ହଉ ମନ୍ଦ ହଉ, ସୁଇଜରଲ୍ୟାଣ୍ଡରେ ଟଙ୍କା ରହିଲା, ଢିଙ୍କି ରହିଲା, ବଗ ରହିଲା କହିକି ଯେମିତି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା, ସେମିତି ବିରାଟ ଆନ୍ଦୋଳନ ସୃଷ୍ଟି ହେଇଯିବ। ଡକ୍ଟର ସାମନ୍ତ ପାଇଁ ହଜାର ହଜାର ଅନୁଷ୍ଠାନ ଉଠିବେ।